ଓଡ଼ିଆ ଅଫିସର ହେଲେ ତାମିଲନାଡୁର ପୋଲିସ ମହାନିର୍ଦ୍ଦେଶକ। 1985 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଆଇପିଏସ୍ ଜହ୍ଲାଦ କୁମାର ତ୍ରିପାଠୀଙ୍କୁ ଆଜି ମିଳିଛି ନିଯୁକ୍ତି। ବର୍ତ୍ତମାନର କାର୍ଯ୍ୟରତ ପୋଲିସ ମହାନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ ଆସନ୍ତାକାଲି ଶେଷ ହେବାକୁ ଥିବାରୁ ଡିଜିପି ପଦ ପାଇଁ ଗୁରୁବାର ତାମିଲନାଡୁର ସରକାର ଛଅ ଜଣଙ୍କ ନାଁକୁ ରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ତେବେ ରାଜ୍ୟପାଳ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନାଁ ଉପରେ ମୋହର ମାରିଛନ୍ତି। ସେ ଆସନ୍ତା ଜୁଲାଇ 1ରୁ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ତାମିଲନାଡୁର ପୋଲିସ ମହାନିର୍ଦ୍ଦେଶକ ଥିବା ଟି.କେ. ରାଜେନ୍ଦ୍ରନଙ୍କ କାର୍ଯ୍ୟକାଳ ଆସନ୍ତାକାଲି ଶେଷ ହେବ। ତ୍ରିପାଠୀ ବର୍ତ୍ତମାନ ଚେନ୍ନାଇ ଲ ଆଣ୍ଡ ଅର୍ଡରର ଏଡିଜିପି ଭାବେ କାମ କରୁଛନ୍ତି। ଓଡ଼ିଆ ଅଫିସର ହେଲେ ତାମିଲନାଡୁର ପୋଲିସ ମହାନିର୍ଦ୍ଦେଶକ। 1985 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଆଇପିଏସ୍ ଜହ୍ଲାଦ କୁମାର ତ୍ରିପାଠୀଙ୍କୁ ଆଜି ମିଳିଛି ନିଯୁକ୍ତି। ବର୍ତ୍ତମାନର କାର୍ଯ୍ୟରତ ପୋଲିସ ମହାନିର୍ଦ୍ଦେଶକଙ୍କର କାର୍ଯ୍ୟକାଳ ଆସନ୍ତାକାଲି ଶେଷ ହେବାକୁ ଥିବାରୁ ଡିଜିପି ପଦ ପାଇଁ ଗୁରୁବାର ତାମିଲନାଡୁର ସରକାର ଛଅ ଜଣଙ୍କ ନାଁକୁ ରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ତେବେ ରାଜ୍ୟପାଳ ଶ୍ରୀଯୁକ୍ତ ତ୍ରିପାଠୀଙ୍କ ନାଁ ଉପରେ ମୋହର ମାରିଛନ୍ତି। ସେ ଆସନ୍ତା ଜୁଲାଇ 1ରୁ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ତାମିଲନାଡୁର ପୋଲିସ ମହାନିର୍ଦ୍ଦେଶକ ଥିବା ଟି.କେ. ରାଜେନ୍ଦ୍ରନଙ୍କ କାର୍ଯ୍ୟକାଳ ଆସନ୍ତାକାଲି ଶେଷ ହେବ। ତ୍ରିପାଠୀ ବର୍ତ୍ତମାନ ଚେନ୍ନାଇ ଲ ଆଣ୍ଡ ଅର୍ଡରର ଏଡିଜିପି ଭାବେ କାମ କରୁଛନ୍ତି।